ଏଇଟା ଭାରି ହୃଦୟର ଲୋମସ୍ପର୍ଶା କଥା, ଯେଉଁଥିପାଇଁ ଆଜି ଆପଣଙ୍କୁ ପ୍ରେସ୍ କନଫରେନ୍ସ କରିବାର ମୂଳ ତତ୍ତ୍ୱ। ଏସବୁ ଜିନିଷ ତ ଆପଣମାନେ ଆକୁ ପଢ଼ିକିରି ତର୍ଜମା କରି ଜାଣିପାରିବେ, କହିଲେ 2 ଘଣ୍ଟା ଧରି ଚାଲିବ। ତେଣୁ ଏ ସବୁ 50ଟାକ ଯେଉଁ ଆମର ଲେଖା ହେଇଛି ସବୁ ମିଛ, ସବୁ ମିଛ। କହିବାର ଅର୍ଥ, ଆଜିର ପ୍ରେସ୍ କନଫରେନ୍ସ କହିବାର ଅର୍ଥ, 5 ବର୍ଷ ଦେହକୁ ଲାଗିବ ଆଜ୍ଞା, ସମସ୍ତଙ୍କୁ, ଏଜୁକେଟେଡ୍ ଲୋକଙ୍କୁ ଲାଗିବ ଆଜ୍ଞା। ଆଜିର କଥା ଆଜି ପାଇଁ ଯେଉଁ ଖୋଲିବି ଖୁଲାମ ଗୋଲାମ ନଗରରେ ଯେଉଁ ଗୁଲାମୀ କରୁଥିବା ସାଂସଦ ଆମକୁ ଯେଉଁ ଏତେ ତଳସ୍ତରର ମୂର୍ଖ ବୋଲି ଭାବିକି ଚଲେଇଥିଲେ, 5 ବର୍ଷରେ ସେଣ୍ଟ୍ରାଲ ସ୍କୁଲ, କେନ୍ଦ୍ରୀୟ ବିଦ୍ୟାଳୟ କେଉଁଠି ଗୋଟେ ଖୋଲିବାକୁ ଲେଖିନାହାନ୍ତି। ଆମ ଛୁଆମାନେ ପଢ଼ିବା ପାଇଁ ରାସ୍ତା ପାଇନାହାନ୍ତି। ଯେ ଭରସା ଆକାଉଣ୍ଟରେ ଏ ପ୍ରୋଜେକ୍ଟ ରିପୋର୍ଟରେ କହିଛନ୍ତି ଏନଜିଓ ସଂସ୍ଥା ମୋର ଅଛି, ତାର ରିପୋର୍ଟ କାର୍ଡ଼ କାହିଁ ଲଗେଇନାହାନ୍ତି? ତାର ଯେଉଁ ଅଡ଼ିଟ୍ର କାର୍ଡ଼ କାହିଁ ଲଗେଇନାହାନ୍ତି? ଅଡ଼ିଟ୍ ରିପୋର୍ଟ କାହିଁ ହେଇନି? ତାଙ୍କର ଚାରୋଟି ଯାକ ଏନଜିଓ ସଂସ୍ଥା ଅଡ଼ିଟ୍ ହଉ ଏବଂ ଅଡ଼ିଟ୍ ମୁଁ ସରକାରଙ୍କୁ ନିବେଦନ କରିବି, ତାଙ୍କୁ ଅଡ଼ିଟ୍କୁ ଅଣାଯାଉ ଏବଂ ତାଙ୍କ ସେ ପଇସା କାହାକୁ ଦିଆଯାଇଛି, କେଉଁ ଜାଗାରେ ଭୋଜି ଭାତରେ ଲଗାଯାଇଛି, କେଉଁ ଜାଗାରେ ପଇସା ଲଗାଯାଇଛି, କେଉଁ ନିଜ ଲୋକଙ୍କ ଜାଗାରେ ଜମି କିଣା ହେଇଛି, ମଜା ମଜଲିସ ହେଇଛି, ସେ ପଇସାକୁ ଅଡ଼ିଟ୍ କରାଯାଉ। ମୋର ଏଇଟା ମୁଖ୍ୟ, ଏଇଟା ଆଜି ପ୍ରେସ୍ କନଫରେନ୍ସର ଗୋଟିଏ। ସେକେଣ୍ଡ ହେଉଛି ସେଣ୍ଟ୍ରାଲ ସ୍କୁଲରେ ଯେଉଁତିକି ପିଲା 180ରୁ ମାନେ 4 ବର୍ଷରେ ଯେତିକି କୋଟା ଅଛି, ସେଥିରେ କେତେ ବିପିଏଲ୍ ଲୋକ ଆଡ଼ମିସନ୍ ହେଇଛନ୍ତି, ସେଇଟା ଗୋଟିଏ କହିବି ଯେ ସରକାର, ଆମ ସରକାର, ବିଜୁ ସରକାର, ନବୀନ ସରକାର, ଏ ଯେଉଁ ବିଜୁ ଜନତା ଦଳର ସରକାର ଆଜି ଇସ୍ତାହାର ଦେଇଛନ୍ତି, ଯାହା କହିଛନ୍ତି ତାହା କରିଛନ୍ତି ଏବଂ ତାକୁ ଆଖି ରଖିକିରି ଆମେମାନେ ଭୋଟ ଦେବା, ମନ୍ମଥକୁ ଜିତେଇ ଆଣିବା, ନୂଆ ପିଲାକୁ ଦେବା। ନୂଆ ପିଲା ଆସିଲେ ନୂଆ ଉଦ୍ଗୀରଣ ହେବ, ନୂଆ କଥା ଆସିବ, ନୂଆ ଜୀବନ ମିଳିବ। ଇଏ ଜଣେ ମିଛେଇ ରାଣୀଙ୍କର ଏ ଯେଉଁ ମିଛ ରିପୋର୍ଟ କାର୍ଡ଼, ଏ ଯେଉଁ ହନ୍ତସନ୍ତ ଆପଣମାନଙ୍କ ପୁଅ ଆମେମାନେ ଏତେ କଷ୍ଟ ପାଇଛୁ, ଆମମାନଙ୍କୁ ଆଶୀର୍ବାଦ ଦେଇ ମନ୍ମଥକୁ ଜିତାନ୍ତୁ ଏବଂ 7 ଜଣ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଜିତେଇକିରି ଆଣନ୍ତୁ ଏବଂ 7 + 1 8 ହେଲେ କାଲି ଓଡ଼ିଶାର ସମୃଦ୍ଧି ହେବ। ଆଉ ଆମେ ଯାହା ଡିମାଣ୍ଡ ରଖିବା, ଆମ ଏମ୍ପି ମାନେ ଯାଇ ଲୋକସଭାରେ ଉତ୍ତର ମାଗିବେ ଏବଂ ପ୍ରଶ୍ନର ଉତ୍ତର ମିଳିବ ଏବଂ ଆମ ଓଡ଼ିଶା ଆଗକୁ ବଢ଼ିବ।